ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯାହାକି ଯୁବକ ଯୁବତୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ପ୍ରଣୟନ କରାଯାଇଛି, ଯାହାଦ୍ୱାରା କି ଆପଣମାନଙ୍କୁ ଏହି ଯୋଜନା ମାଧ୍ୟମରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯିବ। ଆସନ୍ତୁ, କ'ଣ ରହିଛି ଏହି ଅପଡ଼େଟ୍ ଏବଂ କେଉଁମାନଙ୍କୁ ଏହି ଲୋନ୍ ମିଳିବ, ଆପଣମାନେ କେମିତି ଏହି ଲୋନ୍ ପାଇଁ ଆବେଦନ କରିପାରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ପେପର ମାଧ୍ୟମରେ ଯୁବକ ସମାଜକୁ ସ୍ୱୟଂ ଭେଟି, ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ। ତ ଏବେ 1 ଲକ୍ଷ ଗ୍ରାମୀଣ ଯୁବବର୍ଗଙ୍କୁ 448 କୋଟି ଟଙ୍କା। ତ କେଉଁମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି ଦେଖନ୍ତୁ। ପ୍ରଥମେ ଆପଣଙ୍କର ଡିଟେଲ୍ସ ଯାହାକି ରହିଛି, ସାଧାରଣ ନିର୍ବାଚନ ପୂର୍ବରୁ ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ନୂଆ ସ୍କିମ୍ ସ୍ୱୟଂ ଘୋଷଣା କରିଛନ୍ତି, ଯାହାଦ୍ୱାରା କି ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର 18ରୁ 35 ବର୍ଷର ଯୁବକ ଯୁବତୀମାନଙ୍କୁ ଯାହାକି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏଥିପାଇଁ ଯାହାକି ଆବେଦନକାରୀଙ୍କୁ କୌଣସି ବନ୍ଧକ କିମ୍ବା ପ୍ରୋମିସିସ୍ ଫି ଦେବାକୁ, ଯାହାକି ପ୍ରୋସେସିଂ ଫି ଆପଣଙ୍କୁ ଦେବାକୁ ପଡ଼ିବନି। ଅର୍ଥାତ୍ ଯେଉଁ ଲୋନ୍ ପାଇଁ ଆପଣମାନଙ୍କୁ କୌଣସି ଏକ ଡକୁମେଣ୍ଟର ମଧ୍ୟ ଆବଶ୍ୟକତା ରହିଥାଏ, ଯେମିତି ଜମି ବନ୍ଧକ ରଖିବା ପାଇଁ ପଡ଼ିଥାଏ। କିନ୍ତୁ ଏହି ଯୋଜନାରେ ଆପଣମାନଙ୍କୁ ମାଗଣାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଆଉ ଦେଖନ୍ତୁ, ଯାହାକି ରହିଛି, 4 ବର୍ଷ ମଧ୍ୟରେ ଆବେଦନକାରୀଙ୍କୁ ମୂଳ ଋଣ ଶୁଝିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଯେଉଁ ଋଣ ପ୍ରଦାନ କରାଯିବ, ତାହା 4 ବର୍ଷ ମଧ୍ୟରେ ଆପଣଙ୍କୁ ଶୁଝିବା ପାଇଁ ପଡ଼ିଥାଏ। ତ ଯଦି ଖିଲାପି ହେବେ, ରାଜ୍ୟ ସରକାର ସେହି ଋଣ ଶୁଝିବେ। ଦେଖନ୍ତୁ, ରାଜ୍ୟ ସରକାର ବ୍ୟାଙ୍କମାନଙ୍କ ଠାରେ ଯାହାକି ଗ୍ୟାରେଣ୍ଟି ଦେବେ। ଅର୍ଥାତ୍ ଆପଣମାନେ ଲୋନ୍ ନେବେ, ଲୋନ୍ ଯଦି ଆପଣମାନେ କୌଣସି କାରଣରୁ ଶୁଝି ନପାରନ୍ତି, ତାହେଲେ ରାଜ୍ୟ ସରକାର ତା'ର ଗ୍ୟାରେଣ୍ଟି ନେବେ। ତ ଦେଖନ୍ତୁ, 2 ବର୍ଷ ପାଇଁ ଏହି ଯୋଜନା କାର୍ଯ୍ୟକ୍ଷମ ରହିବ। ଅର୍ଥାତ୍ 2 ବର୍ଷ, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହି ଯେଉଁ ଯୋଜନା 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରିବାର କାର୍ଯ୍ୟକ୍ରମ ଚାଲୁ ରହିବ। ତ ଯାହାକି ଆଜି ଏଇଟା ରାଜ୍ୟ ସରକାର ଯାହାକି ତ ଦେଖନ୍ତୁ, ଯାହାକି ଏହି ଯୋଜନା ଆପଣମାନଙ୍କୁ ବା ଆବେଦନକାରୀଙ୍କୁ ଏକ ବ୍ୟବସାୟ କରିବା ପାଇଁ ଆପଣଙ୍କୁ ଏକ ମାର୍ଜିନ୍ ଅଫ୍ ମନି ଯାହାକି ଦାଖଲ କରିବା ପାଇଁ ପଡ଼ିବ। ତ ଯାହାକି ଆପଣମାନେ ବଜେଟ୍ ମାଧ୍ୟମରେ ଏକ ନୂଆ ଯୋଜନା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ ବ୍ୟବସାୟରେ ବିପୁଳ ସୁଯୋଗ ଏବଂ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଏହି ସ୍ୱୟଂ ବା ସ୍ୱତନ୍ତ୍ର ଯୁବ ଉଦ୍ୟମୀ ନାମରେ ଏହି ଯୋଜନାକୁ ଯାହାକି ଅନୁମୋଦନ କରିଛନ୍ତି। ଦେଖନ୍ତୁ, ଏହି ଯୋଜନା ପାଇଁ ଆପଣମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏବଂ 18ରୁ ଯାହାକି ବୟସ ସୀମା ରହିବ, 18ରୁ 35 ବର୍ଷର ଯୁବକ ଯୁବତୀ ଏଥିପାଇଁ ଆବେଦନ କରିପାରିବେ। ଏହାଛଡ଼ା ଅନୁସୂଚିତ ଜନଜାତି ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଏହା 5 ବର୍ଷ କୋହଳ କରାଯିବ। ଅର୍ଥାତ୍ 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହି ଯୋଜନାରେ ଯାହାକି ଲୋନ୍ ପାଇପାରିବେ। ଏବେ ଆସନ୍ତୁ, କେଉଁମାନଙ୍କୁ ଏହି ଲୋନ୍ ମିଳିବ। ତ ରାଜ୍ୟ ସରକାରଙ୍କର କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଥିବା ଅବା ବାର୍ଷିକ ଯାହାକି ପରିବାରର ରୋଜଗାର 2 ଲକ୍ଷ ଟଙ୍କାରୁ କମ୍ ହେଇଥିବ ଗ୍ରାମାଞ୍ଚଳ ପାଇଁ ଏବଂ 3 ଲକ୍ଷ ଟଙ୍କାରୁ କମ୍ ସହରାଞ୍ଚଳ ପାଇଁ ହେଇଥିଲେ ଆପଣମାନଙ୍କୁ ଯାହାକି ଆୟକର ପ୍ରମାଣପତ୍ର ଏଠାରେ ଦେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଯାହାକି ଏଠାରେ ଦାଖଲ କରିବା ପାଇଁ ପଡ଼ିବ। ଏବଂ ଯାହାକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଆବେଦନକାରୀଙ୍କ ଉଦ୍ୟମୀ ପଞ୍ଜୀକୃତ କିମ୍ବା ଉଦ୍ୟମୀ ସହାୟତା ନମ୍ବର ଥିବା ଆବଶ୍ୟକ। ଅର୍ଥାତ୍ ଆପଣମାନଙ୍କର ଉଦ୍ୟୋଗ ଯାହାକି ଗୋଟେ ରହିଛି ଅଫିସିଆଲ ଆମର କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସର୍ବପ୍ରଥମେ ଏଥିରେ ଯାହାକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଉଦ୍ୟମ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଏନେଇ ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣମାନେ କେମିତି ସେଇ ଉଦ୍ୟମ ସାର୍ଟିଫିକେଟ୍ ଯାହାକି ଆବେଦନ କରିବେ, ଯାହାକି ଆପଣ ନିଜ ମୋବାଇଲରେ ମାଗଣାରେ ଆବେଦନ କରିପାରିବେ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଲୋନ୍ ମିଳିପାରିବ। ଏହାପରେ ଦେଖନ୍ତୁ, ଏବଂ ଯାହାକି ରହିଛି, ଆବେଦନକାରୀ ପୂର୍ବରୁ କୌଣସି ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଆର୍ଥିକ ଯାହାକି ଅନୁଷ୍ଠାନରୁ ଋଣ ନେଇ ଖିଲାପି ହୋଇନଥିବା ଦରକାର। ଅର୍ଥାତ୍ ଯେଉଁମାନେ ଏହି ଆବେଦନ କରିବେ, ସେମାନେ ପୂର୍ବରୁ କୌଣସି ଲୋନ୍ ନେଇ ନଥିବା ଦରକାର। ଆଉ ଯାହା ରହିଛି ଦେଖନ୍ତୁ, ତ ଯଦି ଆମେ ଦେଖିବା, କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଉଦ୍ୟୋଗର କର୍ମଚାରୀ ଓ ସାମ୍ବିଧାନିକ ସଂସ୍ଥାର କର୍ମଚାରୀ ଏବଂ ତାଙ୍କ ପରିବାରର ସଦସ୍ୟ ଏହି ଋଣ ପାଇପାରିବେ ନାହିଁ। ଅର୍ଥାତ୍ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ବା ତାଙ୍କ ପରିବାରର କୌଣସି ବ୍ୟକ୍ତିଙ୍କୁ ଏହି ଲୋନ୍ ପ୍ରଦାନ କରାଯିବ ନାହିଁ। ଏହାଛଡ଼ା ଦେଖନ୍ତୁ, ପରିବାରର କେବଳ ଜଣେ ସଦସ୍ୟ ଏହି ସୁବିଧା ପାଇଥିଲେ ଅନ୍ୟ କୌଣସି ସଦସ୍ୟ ପାଇପାରିବେ ନାହିଁ। ତ ଏହାର ଯାହାକି ଅନ୍ୟ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ସରକାର କେବଳ ସୁଧ ବହନ କରିବେ ନାହିଁ, ଓଲଟା ବ୍ୟାଙ୍କ ପାଖରେ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟର ରହିବେ। ଅର୍ଥାତ୍ ଆପଣ ଯଦି ଟଙ୍କା ନେଇ ଟଙ୍କା ପ୍ରଦାନ କରୁନାହାନ୍ତି, ତାହେଲେ ରାଜ୍ୟ ସରକାର। ତ ଏହି ଯୋଜନାରେ ସମ୍ପୂର୍ଣ୍ଣ ସୁଧର ବୋଝ ଓ ବାର୍ଷିକ ଗ୍ୟାରେଣ୍ଟି ନିମନ୍ତେ ନିର୍ଦ୍ଧାରିତ ପ୍ରିମିୟମ୍ ବାବଦରେ ରାଜ୍ୟ ସରକାର ନିଜସ୍ୱ ବଜେଟରୁ ଯାହାକି ଗ୍ରାମାଞ୍ଚଳ ଯୁବକ ଯୁବତୀଙ୍କ ନିମନ୍ତେ 448 କୋଟି ଟଙ୍କା ଓ ସହରାଞ୍ଚଳର ଯୁବକ ଯୁବତୀଙ୍କ ନିମନ୍ତେ 224 କୋଟି ଟଙ୍କା ବହନ କରିବେ। ତ ଦେଖନ୍ତୁ, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଗ୍ରାମାଞ୍ଚଳର 1 ଲକ୍ଷ ଏବଂ ସହରାଞ୍ଚଳର ପ୍ରାୟ 50,000 ଯୁବକ ଯୁବତୀଙ୍କୁ ଏଥିରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ତ ଏହି ଯୋଜନା ନିମନ୍ତେ ଯାହାକି ଆବେଦନକାରୀ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ନିଜର ପଞ୍ଜୀକରଣ କରି ବ୍ୟାଙ୍କ ନିକଟକୁ ଆବେଦନ ପଠାଇବେ, ଯାହାକି ବର୍ତ୍ତମାନ ଆପଣଙ୍କୁ କୌଣସି ୱେବସାଇଟ୍ ପ୍ରଦାନ କରାଯାଇ ନାହିଁ। ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଥିରେ ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ସରକାରଙ୍କ ତରଫରୁ ଜାରି କରାଯିବ, ଯାହାକି ଆପଣ ଆବେଦନ କରିବା ପରେ ଯେଉଁ ବ୍ୟାଙ୍କରୁ ଆପଣ ଋଣ ନେବା ପାଇଁ ଚାହୁଁଛନ୍ତି ବା ଯେଉଁ ବ୍ୟାଙ୍କରୁ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଆବେଦନ ସମୟରେ ସେଇ ବ୍ୟାଙ୍କର ଡିଟେଲ୍ସ ଯାହାକି ସବମିଟ୍ କରିବେ। ସବମିଟ୍ କଲା ପରେ ପରବର୍ତ୍ତୀ ସମୟରେ ବ୍ୟାଙ୍କ ଆପଣଙ୍କର ଦରଖାସ୍ତ ପ୍ରାପ୍ତି ପରେ କାଗଜପତ୍ର ଯାଞ୍ଚ ଏବଂ କ୍ଷେତ୍ର ପରିଦର୍ଶନ କରିବେ, ଯାହାକି ତା'ର ପରବର୍ତ୍ତୀ ସମୟରେ ଆପଣଙ୍କୁ ଲୋନ୍ ପ୍ରଦାନ କରାଯିବ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆବେଦନ ପୂର୍ବରୁ ଯାହାକି ଉଦ୍ୟୋଗ ସାର୍ଟିଫିକେଟ୍, ମନେ ରଖିବେ, ଏଇ ଉଦ୍ୟୋଗ ସାର୍ଟିଫିକେଟ୍ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଇ ଉଦ୍ୟୋଗ ସାର୍ଟିଫିକେଟ୍ ଯାହାକି ପ୍ରଥମେ ଆବେଦନ କରିବା ପାଇଁ ପଡ଼ିବ। ତା'ର ଅନଲାଇନ୍ ପ୍ରୋସେସ୍ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଜଣାଇଦେବି ତା'ର। ଏବଂ ଆଉ ଗୋଟିଏ କଥା ରହୁଛି, ସରକାରଙ୍କ ତରଫରୁ ଯେଉଁ ଲୋନ୍ର ବ୍ୟବସ୍ଥା କରାଯାଇଛି, ଏହା ସରକାର କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯାହାକି ଏଇ ଲୋନ୍ର ବ୍ୟବସ୍ଥା କରିଛନ୍ତି। ଦେଖାଯାଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଇ ଟଙ୍କା ମିଳିପାରୁଛି କି ନାହିଁ। ତ ଯଦି ଆପଣମାନେ କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଏହା ବହୁତ ଅପରଚ୍ୟୁନିଟି ରହିବ, ଭଲ ସୁବିଧା ରହିବ, ଯାହାକି ଆପଣମାନେ 1 ଲକ୍ଷ ଟଙ୍କା କମ୍ ସୁଧ ବା ବିନା ସୁଧରେ ପାଇପାରିବେ ଏବଂ 4 ବର୍ଷ ମଧ୍ୟରେ ଆପଣମାନଙ୍କୁ ଏହା ସମ୍ପୂର୍ଣ୍ଣ ଶୁଝିବା ପାଇଁ ପଡ଼ିବ ଏବଂ ରାଜ୍ୟ ସରକାର ଏଥିରେ ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ସୁବିଧାର ସୁଯୋଗ ଯୋଗାଇ ଦେବେ। ତ ଏହା ଥିଲା ଏହି ସ୍ୱୟଂ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ପରବର୍ତ୍ତୀ ସମୟରେ ଏହି ଯୋଜନାର ଅନଲାଇନ୍ ଆବେଦନ ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଆନ୍ତୁ। ଧନ୍ୟବାଦ।